ଦେଖନ୍ତୁ ଆଜି ଚୁଙ୍ଗୁଡ଼ି ମସଲା କେମିତି ହେଇଛି, ପୁରା ଫୁଲ୍ ବୋବାଲ କଲର୍ ଆଉ ଖାଇବାକୁ ବଢ଼ିଆ ଟେଷ୍ଟି। ଚାଲନ୍ତୁ ଆମେ ଶିଖିବା ଚୁଙ୍ଗୁଡ଼ି ମସଲା କେମିତି ତିଆରି କରାଯାଏ।
ତୁ ଗାଧେଇବୁ କେତେବେଳେ?
ଏବେ।
ଶୀଘ୍ର ଗାଧା, ପାପା ଚୁଙ୍ଗୁଡ଼ି କରୁଛି।
ଆରେ ବାବା, ମୋ ଟାଇମ୍ ଖୋଜେ।
ନା, ପାପା ଚୁଙ୍ଗୁଡ଼ି କରୁଛି ଏବେ। ହୁଁ।
ଆଉ କିଛି ଇଣ୍ଟରଭ୍ୟୁ।
କାଇଁ ଚୁଙ୍ଗୁଡ଼ି କାଇଁ? ସେପଟେ ରଖିଦେଇଛୁ। ହଁ, ଦେଖ ଚୁଙ୍ଗୁଡ଼ି ଆଜି କେମିତି ହେଇଛି ମସ୍ତ। ପାପା ସକାଳୁ ଯାଇକି ଆଣିଛି ଆଉ ପୁରା ବଛା ହେଇକି ରଖା ହେଇଛି। ଆଉ ଆଜି ଗୋଟେ ଚୁଙ୍ଗୁଡ଼ି ହବ ଆଉ ମ୍ୟାରିନେସନ୍ କରିଦେବା ଆଉ ହଳଦୀ ଟିକେ ଦେଇ ଦେଇକିରି।
ଚୋପା ତ ଅଛି ଚୋପା ତ।
ସାଇନା।
ସାଇନା, ଶୀଘ୍ର ଗାଧା ଯାଇକି।
ବେଶୀ ପାଣି ସାରିବୁନି, ଜଲ୍ଦି ଗାଧେଇକି ଆସିବୁ।
ସୋରିଷ ତେଲ।
ଏବେ ମାମା ନଥିଲେ ଇଏ ବି ମାମା ବେଳେ କେବେ କେବେ ତ ସିଏ ବି ଆସିକି ତମେ କହୁଥିଲ ଟିଭି ବନ୍ଦ କରିଦେ, ସେ ଆସିକି ପୁରା ସୁଇଚ୍ ବନ୍ଦ କରିଦେଇଛି ମୁଁ।
ହଁ। ଲଙ୍କାଗୁଣ୍ଡ, ଲୁଣ।
ମାମା ଚୁଟି ବାନ୍ଧିବି।
ପୁରା ଏନେ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବା।
ଚିଙ୍ଗୁଡ଼ି ଅଧଘଣ୍ଟା ମ୍ୟାରିନେସନ୍ ପରେ ବର୍ତ୍ତମାନ ଆମେ ତାକୁ ସୋରିଷ ତେଲରେ ସାଲୋ ଫ୍ରାଏ କରିଦେବା। ବେଶୀ ତାକୁ ଫ୍ରାଏ କରିବେନି, ନହେଲେ ସେ ହାର୍ଡ଼ ହେଇଯିବ। ଜଷ୍ଟ ତାର କଲର୍ ଚେଞ୍ଜ ହେଇ ଆସିଲେ ଆପଣ ତାକୁ କାଢ଼ିକି ରଖିଦେବେ। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ରେ ଆପଣ 3ରୁ 4 ଚାମଚ ସୋରିଷ ତେଲ ନେଇ 2ଟା କଟା ପିଆଜର ପେଷ୍ଟ ନେଇ ତାକୁ ଭଲ ଭାବରେ ଭାଜନ୍ତୁ। ଭାଜି ସାରିଲା ପରେ ସେଥିରେ ଆପଣ 50 ଗ୍ରାମ ଖାଲି ରସୁଣ ପେଷ୍ଟ ଦେବେ, ଏଥିରେ ଅଦା ଦେବେ ନାହିଁ। ସିଏ କଷି ହେଇ ଆସିଲେ ଆପଣ ସେଥିରେ 2ଟା ଟମାଟୋ ପ୍ୟୁରି ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବେ। ମସଲା ଟିକେ ହେଇ ଆସିଲେ ଆପଣ ସେଥିରେ 1 ଚାମଚ 1.5 ଚାମଚ ହଳଦୀ ଆଉ 2 ଚାମଚ କାଶ୍ମୀରୀ ମିର୍ଚି ପକାଇ ତାକୁ ଅଳ୍ପ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କଷି ନିଅନ୍ତୁ, ଯେମିତିକି ମସଲା ତଳେ ଲାଗିବ ନାହିଁ। ମସଲାରୁ ଟିକିଏ ତେଲ ଛାଡ଼ି ଆସିଲେ ଆପଣ ସେଥିରେ 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର ଦେଇ ତାକୁ ଭଲ ଭାବରେ କଷି ନିଅନ୍ତୁ। ଏବଂ କଷିଲା ଭିତରେ ଆପଣ ସେଥିରେ ଆଗରୁ ସାଲୋ ଫ୍ରାଏ ହେଇଥିବା ଚିଙ୍ଗୁଡ଼ିକି ଆଡ଼୍ କରିଦିଅନ୍ତୁ ଏବଂ ତାକୁ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ସେଥିରେ ଆପଣ ଯଦି ଚାହିଁବେ ଆଳୁ ବି ଆଡ଼୍ କରିପାରିବେ, ଏଇଟା ଅପସନାଲ୍। ବର୍ତ୍ତମାନ ଆମର ଚିଙ୍ଗୁଡ଼ିକୁ ବର୍ତ୍ତମାନ ଖାଲି ଫ୍ରାଏ କରିବାର ଅଛି। ଟେଷ୍ଟ ହିସାବରେ ଲୁଣ ଆଡ଼୍ କରନ୍ତୁ ଏବଂ ଚିଙ୍ଗୁଡ଼ିକୁ ଟେଷ୍ଟି କରିବାକୁ ହେଲେ ଆପଣ ସେଥିରେ 2ଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ରର ବଟା ଆଡ଼୍ କରିକିରି ପାଣି ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। ଶେଷରେ ଗରମ ମସଲା 1 ଚାମଚ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ।
ବି କରିନି।
କାହା ସହିତ କଥା ହଉଛୁ?
ମାମା ସାଙ୍ଗରେ, ଆଉ କାହା ସାଙ୍ଗରେ? କଣ ଇଣ୍ଟରଭ୍ୟୁ ନଉଛ? ମୁଁ ଆଗରୁ ଜାଣିନ କି?
ଏଇ।
ବାବା, ମୁଁ ଇଣ୍ଟରଭ୍ୟୁ ନଉଛନ୍ତି।
ମାୟା, ମାୟା, ମାୟା,
ସିଏ ବି କିଛି ଇଣ୍ଟରଭ୍ୟୁ ଫୋନରେ ଦବା ଚାଲିଛି। ରୁଆ ରୁଆ, ସେ ମା ଇଣ୍ଟରଭ୍ୟୁ ଦେଇସାର।
ମାୟା ବସିଛୁ? ହଁ, ମାୟା ବସିଛୁ।
ବର୍ତ୍ତମାନ 7ରୁ 8 ମିନିଟ୍ ପରେ ଆମେ ଦେଖିବା ଚିଙ୍ଗୁଡ଼ିର କଲର୍ କେମିତି ହେଇଛି। ବଢ଼ିଆ ମସଲା କଷି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ 1ରୁ 1.5 ଚାମଚ ଅମୁଲ କ୍ରିମ୍ ଆଡ଼୍ କରିଦେବା ଏବଂ ତାକୁ ହାଲକା ଫ୍ଲେମ୍ରେ ବଏଲ୍ କରିବାକୁ ଛାଡ଼ିଦେବା। ଅମୁଲ କ୍ରିମ୍, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ବଟା ଇଏ ଚୁଙ୍ଗୁଡ଼ିର ଟେଷ୍ଟକୁ ବହୁତ ବଢ଼ିଆ କରିଦିଏ। ଆପଣ ନିଶ୍ଚିତ ରେସିପି ଟ୍ରାଏ କରନ୍ତୁ। ଯେତେବେଳେ ଆମର ସବୁ ମସଲା ମିକ୍ସ ହେଇଯିବ, ସେଥିରେ ଆପଣ କସୁରୀ ମେଥି ଅଳ୍ପ ଦେଇ ତାକୁ ଢାଙ୍କିକି ରଖିଦିଅନ୍ତୁ। ଆଉ 2ରୁ 3 ମିନିଟ୍ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଦେଖନ୍ତୁ ବର୍ତ୍ତମାନ କେମିତି ଚିଙ୍ଗୁଡ଼ିର ରଙ୍ଗ ହେଇଛି। ଖାଇବାକୁ ବଢ଼ିଆ ଟେଷ୍ଟି। ଆପଣ ରେସିପିଟି ଟ୍ରାଏ କରନ୍ତୁ, କରିବାକୁ ସହଜ ଏବଂ ଟେଷ୍ଟି ମଧ୍ୟ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।